ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ହଣାକଟା, ୪ ଆହତ। ଟାଙ୍ଗୀ ଖୋର୍ଦ୍ଧା ପଥର ଖଣି ବେପାରକୁ କେନ୍ଦ୍ରକରି ହଣାକଟା, ଥାନାରେ ଅଭିଯୋଗ, ମାମଲା ରୁଜୁ, ୨ ଗିରଫ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ରାମେଶ୍ୱରରେ ପଥର ଖଣି ଖାଦାନକୁ କେନ୍ଦ୍ରକରି ହଣାକଟା ହୋଇଛି। ୨ ଦିନ ପୂର୍ବରୁ ରାମେଶ୍ୱର ଗ୍ରାମର ସନ୍ତୋଷ ବିଶ୍ୱାଳର ଗୋଟିଏ ପଥର ବୋଝେଇ ଗାଡ଼ିକୁ ପୋଲିସ ଧରିବା ପରେ ବିବାଦ ଆରମ୍ଭ ହୋଇଥିଲା। ସନ୍ତୋଷ ବିଶ୍ୱାଳର ଗାଡ଼ି ଧରାହେବା ପରେ ବିପକ୍ଷ ଗୋଷ୍ଠୀ ସଦସ୍ୟମାନେ ପୋଲିସକୁ ସୂଚନା ଦେଇ ଗାଡ଼ି ଧରାଇ ଦେଇଥିବା ସନ୍ଦେହ କରି ସନ୍ତୋଷ ବିପକ୍ଷ ଗୋଷ୍ଠୀ ପ୍ରଫୁଲ୍ଲ ତ୍ରିପାଠୀକୁ ଗାଳିଗୁଲଜ କରିବା ପରେ ମୁହାଁମୁହିଁ ହୋଇ ହଣାକଟା ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ୨ଟି ମାମଲା ରୁଜୁ କରିଛି। ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା ହେବାରୁ ୪ ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଗୋଟିଏ ଗୋଷ୍ଠୀର ୨ ଜଣଙ୍କୁ ଗିରଫ କରିଥିବା ବେଳେ ବିପକ୍ଷ ଗୋଷ୍ଠୀର କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ଗିରଫ ୨ ଜଣ ହେଲେ ରାମେଶ୍ୱରର ପ୍ରଫୁଲ୍ଲ ତ୍ରିପାଠୀ ଓ ତାଳପଡ଼ାର ବିକାଶ କୁମାର ପାଇକରାୟ। ବିପକ୍ଷ ଗୋଷ୍ଠୀର ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।